ସାଲିଆ ସାହିରେ ଜବରଦଖଲ ଉଚ୍ଛେଦ ଅଭିଯାନ ଚାଲିଛି ବିଏମସି ଏବଂ ବିଡିଏ ପକ୍ଷରୁ। ବିଏମସି ଏବଂ ବିଡିଏର ଅଧିକାରୀମାନେ ମିଳିତ ଭାବରେ ସାଲିଆ ସାହିରେ ଜବରଦଖଲ ଉଚ୍ଛେଦ ଅଭିଯାନ ଜାରି ରଖିଛନ୍ତି।
ଲାଇଭ ଲାଗିଛି।
ସୂଚନା ଅନୁସାରେ ଏକାମ୍ର କାନନରୁ ଅନ୍ଧାରୁଆ ପର୍ଯ୍ୟନ୍ତ ରାସ୍ତା ନିର୍ମାଣ ପାଇଁ ଯୋଜନା ପ୍ରସ୍ତୁତ କରିଛି ବିଏମସି। ତେଣୁ ବିଏମସିର ଏହି ଯୋଜନା ଅନୁସାରେ ଏକାମ୍ର କାନନରୁ ଯେଉଁଭଳି ଭାବରେ ଅନ୍ଧାରୁଆ ପର୍ଯ୍ୟନ୍ତ ଏକ ରାସ୍ତା ନିର୍ମାଣ କରାଯାଉଛି, ଏ ରାସ୍ତାର ଉଭୟ ପାର୍ଶ୍ୱରେ ଯେଉଁ ଲୋକମାନେ ଜବରଦଖଲ କରି ରହିଛନ୍ତି ସେହିସବୁ ଘରଗୁଡ଼ିକୁ ଉଚ୍ଛେଦ କରିବା ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇଯାଇଛି।
ଶକ୍ତିବିହାର। ଗୋଟେ ଭିଡିଓ ଅଛି।
ପାଖାପାଖି 517ରୁ ଅଧିକ ଘର ଚିହ୍ନଟ କରାଯାଇଛି ଯାହା ଜବରଦଖଲ ଅବସ୍ଥାରେ ରହିଛି। ତେଣୁ ଘଟଣାସ୍ଥଳରେ ବର୍ତ୍ତମାନ 5 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ରହିଛନ୍ତି। ଉଚ୍ଛେଦକୁ ସ୍ଥାନୀୟ ଲୋକେ ଜୋରଦାର ବିରୋଧ ମଧ୍ୟ କରୁଛନ୍ତି। ତେଣୁ ବିରୋଧ ଏବଂ ଅପ୍ରୀତିକର ପରିସ୍ଥିତି ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି କାଳେ ଉପୁଜିପାରେ, ସେଥିପାଇଁ 5 ପ୍ଲାଟୁନ ପୋଲିସ ଫୋର୍ସ ମଧ୍ୟ ବର୍ତ୍ତମାନ ଘଟଣାସ୍ଥଳରେ ମୁତୟନ ରହିଛନ୍ତି। ବିଏମସି ଏବଂ ବିଡିଏ ପକ୍ଷରୁ ମିଳିତ ଭାବରେ ଏହି ଚଢ଼ାଉ କରାଯାଇ ଯେଉଁଭଳି ଭାବରେ ଉଚ୍ଛେଦ ଅଭିଯାନ ଆଗକୁ ମଧ୍ୟ ଜାରି ରହିବ, ସେଥିପାଇଁ ବ୍ୟାପକ ମାତ୍ରାରେ ସୁରକ୍ଷା ବନ୍ଦୋବସ୍ତ ମଧ୍ୟ କରାଯାଇଛି। ତେଣୁ ଲୋକ ମଧ୍ୟ ଗୋଟିଏ ପଟେ ଏହାକୁ ତୀବ୍ର ବିରୋଧ ମଧ୍ୟ କରୁଛନ୍ତି, ଆଉ ଗୋଟେ ପଟେ ବିଏମସିର ଯୋଜନା, କାରଣ ବିଏମସିର ଯେଉଁ ଏକ୍ସଟେଣ୍ଡେଡ୍ ଭୁବନେଶ୍ୱର ଜୋନ୍ ରହିଛି ତା ଭରତପୁର, ଅନ୍ଧାରୁଆ ଏସବୁ ଅଞ୍ଚଳଗୁଡ଼ିକରେ ଏକ୍ସଟେଣ୍ଡେଡ୍ ଜୋନ୍ ରହିଛି। ତେଣୁ ସେହିସବୁ ଅଞ୍ଚଳଗୁଡ଼ିକୁ କେଉଁଭଳି ଅଧିକରୁ ଅଧିକ ବିକଶିତ କରାଯାଇପାରିବ ସେଥିପାଇଁ ବିଏମସିର ଗୋଟିଏ ପୂର୍ବ ଯୋଜନା ପ୍ରସ୍ତୁତ କରାଯାଇଛି। ସେ ଯୋଜନା ଅନୁସାରେ ଏକାମ୍ର କାନନରୁ କେଉଁଭଳି ଭାବରେ ଅନ୍ଧାରୁଆ ପର୍ଯ୍ୟନ୍ତ ଗୋଟିଏ ରାସ୍ତା ନିର୍ମାଣ କରାଯିବ, ତେଣୁ ସେ ରାସ୍ତା ନିର୍ମାଣକୁ ବା ପ୍ରଶସ୍ତିକରଣକୁ କେଉଁଭଳି ଭାବରେ ତ୍ୱରାନ୍ୱିତ କରାଯିବ ସେଥିପାଇଁ ପାଖାପାଖି 517 ଘର ଚିହ୍ନଟ କରାଯାଇଛି, ଯେଉଁ ଘରଗୁଡ଼ିକ ଜବରଦଖଲ ଭାବରେ ବର୍ତ୍ତମାନ ରହିଛି। ତେଣୁ ଏ ଜବରଦଖଲ ଘରଗୁଡ଼ିକୁ କେମିତି ଉଚ୍ଛେଦ କରାଯିବ ସେଥିପାଇଁ ବିଏମସି ଏବଂ ବିଡିଏର ଅଧିକାରୀମାନେ ମିଳିତ ଭାବରେ ଚଢ଼ାଉ କରୁଥିବା ସୂଚନା ରହୁଛି। ବ୍ୟାପକ ମାତ୍ରାରେ ପୋଲିସ ମଧ୍ୟ ମୁତୟନ ରହିଛନ୍ତି, ମହିଳା ଏବଂ ପୁରୁଷ ପୋଲିସ ମଧ୍ୟ ରହିଛନ୍ତି। ଯେଉଁମାନେ ବି ବିଶୃଙ୍ଖଳା କରିବାକୁ ସୃଷ୍ଟି ଉଦ୍ୟମ କରୁଛନ୍ତି ସେମାନଙ୍କ ଉପରେ ଚଢ଼ାଉ କରାଯାଉଥିବା ମଧ୍ୟ ସୂଚନା ରହୁଛି ଏବଂ ଏହି ଉଚ୍ଛେଦ ଅଭିଯାନ ଜୋରଦାର ଚାଲିଥିବା ମଧ୍ୟ ଆପଣ ଚିତ୍ର ଦେଖିପାରୁଛନ୍ତି। ଗୋଟିଏ ପଟେ ସ୍ଥାନୀୟ ଲୋକ ମଧ୍ୟ ଏହାକୁ ପ୍ରବଳ ମାତ୍ରାରେ ବିରୋଧ କରୁଥିବା ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଆଉ ଗୋଟେ ପଟେ ପୋଲିସ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିଛି ଏହି ଜବରଦଖଲ ଉଚ୍ଛେଦ ଅଭିଯାନ ଆଗକୁ ବଢ଼ାଇବା ପାଇଁ। ଏକାମ୍ର କାନନରୁ ଅନ୍ଧାରୁଆ ପର୍ଯ୍ୟନ୍ତ ରାସ୍ତା ନିର୍ମାଣ କରିବା ପାଇଁ 517 ଘର ଏମିତି ଚିହ୍ନଟ କରାଯାଇଛି ଯାହା ଜବରଦଖଲ କରି ନିର୍ମାଣ କରାଯାଇଛି। ସେହିସବୁ ଜବରଦଖଲ କରି ନିର୍ମାଣ କରାଯାଇଥିବା ଘରଗୁଡ଼ିକୁ ବର୍ତ୍ତମାନ ଭାଙ୍ଗିବା ପ୍ରକ୍ରିୟା ବିଏମସି ଏବଂ ବିଡିଏ ପକ୍ଷରୁ ଅଧିକାରୀମାନଙ୍କର ଉପସ୍ଥିତିରେ ମିଳିତ ଭାବରେ ଏହି ପ୍ରକ୍ରିୟା ଜାରି ରହିଛି। ଭୁବନେଶ୍ୱର ସାଲିଆ ସାହିରେ ଜବରଦଖଲ ଉଚ୍ଛେଦ ଅଭିଯାନ ବର୍ତ୍ତମାନ ଚାଲିଛି। ଯେଉଁମାନେ ବି ଜବରଦଖଲ କରି ରହିଛନ୍ତି ସେମାନଙ୍କର ଘର ଉପରେ ବୁଲଡୋଜର ଚାଲୁଛି। ବୁଲଡୋଜର ବିଏମସି ଏବଂ ବିଡିଏର ମିଳିତ ଅଧିକାରୀମାନଙ୍କର ଉପସ୍ଥିତିରେ ଜବରଦଖଲ ଗୃହଗୁଡ଼ିକୁ ସିଧାସଳଖ ଭଙ୍ଗାଯାଉଛି। କେବଳ ଉଚ୍ଛେଦ କରାଯାଉଛି ତା ନୁହେଁ, ଜବରଦଖଲ ଯେଉଁମାନେ ବି କରି ରଖିଛନ୍ତି ସେମାନଙ୍କ ଘରକୁ ଭାଙ୍ଗିବା ପାଇଁ ନିଷ୍ପତ୍ତି ନିଆଯାଇଛି ଏବଂ ଏକାମ୍ର କାନନରୁ ଅନ୍ଧାରୁଆ ପର୍ଯ୍ୟନ୍ତ ଯେଉଁ ରାସ୍ତା ନିର୍ମାଣ କରାଯାଉଛି ସେଇ ରାସ୍ତା ନିର୍ମାଣ କରିବା ପାଇଁ ରାସ୍ତାର ଉଭୟ ପାର୍ଶ୍ୱରେ ରହିଥିବା 517 ଘରକୁ ଏଭଳି ଚିହ୍ନଟ କରାଯାଇଛି ଯେଉଁ ଘରଗୁଡ଼ିକ ଜବରଦଖଲ ଭାବରେ ରହିଛି। ତେଣୁ ସେହିସବୁ ଘରଗୁଡ଼ିକୁ କେଉଁଭଳି ଉଚ୍ଛେଦ କରାଯିବ ସେ ପ୍ରକ୍ରିୟା ବର୍ତ୍ତମାନ ଚାଲିଛି। ବିଏମସି ଏବଂ ବିଡିଏର ଅଧିକାରୀମାନେ ମିଳିତ ଭାବରେ ଘଟଣାସ୍ଥଳରେ ଉପସ୍ଥିତ ରହି ବର୍ତ୍ତମାନ ଉଚ୍ଛେଦ କାର୍ଯ୍ୟ ଆଗକୁ ବଢ଼ାଉଛନ୍ତି। ବୁଲଡୋଜର ଏବଂ ଜେସିବି ମେସିନ୍ ମାଧ୍ୟମରେ ଏହି ଉଚ୍ଛେଦ କାର୍ଯ୍ୟ ଆଗକୁ ବଢ଼ୁଥିବା ଏକ୍ସକ୍ଲୁସିଭ ଚିତ୍ର ଆପଣ ସିଧାସଳଖ ଦେଖିପାରୁଛନ୍ତି। ଗୋଟିଏ ପଟେ ଏହାକୁ ସ୍ଥାନୀୟ ଲୋକ ତୀବ୍ର ବିରୋଧ ମଧ୍ୟ କରୁଛନ୍ତି, ଆଉ ଗୋଟିଏ ପଟେ ଜବରଦଖଲ ଉଚ୍ଛେଦ କରିବା ପାଇଁ ବିଏମସି ଏବଂ ବିଡିଏର ଅଧିକାରୀମାନେ ଘଟଣାସ୍ଥଳରେ ପୋଲିସ ପ୍ରଶାସନ ସହିତ ଉପସ୍ଥିତ ରହିଛନ୍ତି ଏବଂ କେଉଁଭଳି ଭାବରେ ଉଚ୍ଛେଦକୁ ଆଗକୁ ବଢ଼ାଯାଇପାରିବ ସେ ପ୍ରକ୍ରିୟା ମଧ୍ୟ ଜାରି ରହିଛି। ତେବେ ସାଲିଆ ସାହିରୁ ଆପଣ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି ଦର୍ଶକ ବନ୍ଧୁ, ଏକ୍ସକ୍ଲୁସିଭ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ପାଖାପାଖି 517 ଘର, 517 ଘର ଭୁବନେଶ୍ୱର ଯଦି ଆମେ ଦେଖିବା ସାଲିଆ ସାହି ବସ୍ତିରେ ଜବରଦଖଲ କରି ନିର୍ମାଣ କରାଯାଇଥିଲା। ଏ ଜବରଦଖଲ କରି ନିର୍ମାଣ କରାଯାଇଥିବା 517 ଘରକୁ କେମିତି ବର୍ତ୍ତମାନ ଉଚ୍ଛେଦ କରାଯିବ ସେ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇଯାଇଛି। 5 ପ୍ଲାଟୁନ ପୋଲିସ ଫୋର୍ସ ଉପସ୍ଥିତ ରହିଛନ୍ତି। ଯେଉଁ ଲୋକମାନେ ବି ଘଟଣାସ୍ଥଳରେ ଏବେ ରହୁଛନ୍ତି ସେମାନଙ୍କୁ ଘଟଣାସ୍ଥଳ ଛାଡ଼ି ଚାଲିଯିବା ପାଇଁ ପୋଲିସ ଏବଂ ବିଏମସିର ଅଧିକାରୀମାନେ ମଧ୍ୟ କହୁଛନ୍ତି। ଏହା ସହିତ ଯେଉଁମାନଙ୍କର ଘର ଉଚ୍ଛେଦ କରାଯାଉଛି ସେମାନଙ୍କୁ ମଧ୍ୟ ତୁରନ୍ତ ଘର ଖାଲି କରିବା ପାଇଁ ମଧ୍ୟ କୁହାଯାଉଛି। ଆପଣ ମଧ୍ୟ ଏକ୍ସକ୍ଲୁସିଭ ଭିଜୁଆଲ ଦେଖିପାରୁଛନ୍ତି ଦର୍ଶକ ବନ୍ଧୁ, ଏକାମ୍ର କାନନରୁ ଅନ୍ଧାରୁଆ ପର୍ଯ୍ୟନ୍ତ ଭୁବନେଶ୍ୱର ଏକ୍ସଟେଣ୍ଡେଡ୍ ଜୋନ୍ରେ ଯେଉଁ ରାସ୍ତା ନିର୍ମାଣ କରାଯିବ, ସେ ରାସ୍ତାର ଉଭୟ ପାର୍ଶ୍ୱରେ ଯେଉଁ ଲୋକମାନେ ବସବାସ କରୁଛନ୍ତି, ସେମାନେ ଜବରଦଖଲ କରି ଯେଉଁମାନେ ବି ଘର ନିର୍ମାଣ କରିଛନ୍ତି, ସେମାନଙ୍କ ଘରକୁ ଭାଙ୍ଗିବା ପାଇଁ ବିଏମ୍ସି ଏବଂ ବିଡିଏର ଅଧିକାରୀମାନେ ମିଳିତ ଭାବରେ ଚଢ଼ାଉ କରୁଛନ୍ତି ଏବଂ ଜବରଦଖଲ ଉଚ୍ଛେଦ ଅଭିଯାନ ଜାରି ରହିଛି। ତେବେ ଭୁବନେଶ୍ୱର ସାଲିଆ ସାହିରେ ଜବରଦଖଲ ଉଚ୍ଛେଦ ଅଭିଯାନ ବର୍ତ୍ତମାନ ଜୋରଦାର ଚାଲିଥିବା ବେଳେ ସ୍ଥାନୀୟ ପୋଲିସ ପ୍ରଶାସନ 5 ପ୍ଲାଟୁନ ପୋଲିସ ଫୋର୍ସ ଉପସ୍ଥିତିରେ ବର୍ତ୍ତମାନ ଉଚ୍ଛେଦ ଅଭିଯାନ ଚାଲିଛି। ବିଏମ୍ସି ଏବଂ ବିଡିଏ ମିଳିତ ଭାବରେ ଏ ଉଚ୍ଛେଦ ଅଭିଯାନ କରୁଥିବା ବେଳେ ସାଲିଆ ସାହିରୁ ଆପଣ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି ଦର୍ଶକ ବନ୍ଧୁ, ଯେଉଁଠି ଏକାମ୍ର କାନନରୁ ଅନ୍ଧାରୁଆ ପର୍ଯ୍ୟନ୍ତ ଏକ ରାସ୍ତା ନିର୍ମାଣ କରିବା ପାଇଁ ବିଏମ୍ସି ଏବଂ ବିଡିଏ ମିଳିତ ଭାବରେ ଏହି ଉଚ୍ଛେଦ ଅଭିଯାନକୁ ଜାରି ରଖିଛନ୍ତି। ବିଏମ୍ସିର ଏକ୍ସଟେଣ୍ଡେଡ୍ ଜୋନ୍ ଯଦି ଆମେ ଦେଖିବା, ଅନ୍ଧାରୁଆ, ଭରତପୁର, ମଳିପଡ଼ା ଏସବୁ ଅଞ୍ଚଳ ଗୁଡ଼ିକ ଆସୁଥିବା ବେଳେ ସେହିସବୁ ଅଞ୍ଚଳ ଗୁଡ଼ିକରେ ଟାଉନସିପ୍ ପ୍ଲାନିଂ ଅନୁସାରେ ତାକୁ ବିକଶିତ କରିବା ପାଇଁ ବିଏମ୍ସି ଯୋଜନା ପ୍ରସ୍ତୁତ କରିଛି। ତେଣୁ ସେହିସବୁ ଅଞ୍ଚଳ ଗୁଡ଼ିକୁ ଆହୁରି ବିକଶିତ କରିବା ପାଇଁ ରାସ୍ତା ନିର୍ମାଣ ଗୋଟିଏ ପ୍ରମୁଖ ଭୂମିକା ନେଇଥାଏ। ତେଣୁ ରାସ୍ତା ନିର୍ମାଣ କରିବା ପାଇଁ ଯେଉଁ ରୁଟ୍ଟି ବଛାଯାଇଥିଲା, ସେଇ ରାସ୍ତା ନିର୍ମାଣ କରିବା ପାଇଁ ଯେଉଁ ରାସ୍ତା ରହିଛି, ସେ ରାସ୍ତାର ପ୍ରଶସ୍ତିକରଣ ପାଇଁ ସାଲିଆ ସାହି ପଟ ଦେଇ ଯାଇଥିବା ଏ ରାସ୍ତାରେ ଏକାମ୍ର କାନନରୁ ଅନ୍ଧାରୁଆ ପର୍ଯ୍ୟନ୍ତ ପାଖାପାଖି 517 ଘରକୁ ଏଭଳି ଚିହ୍ନଟ କରାଯାଇଛି, ଯେଉଁ 517 ଘର ଜବରଦଖଲ କରି ନିର୍ମାଣ କରାଯାଇଛି। ତେଣୁ ଏ 517 ଘରକୁ ବର୍ତ୍ତମାନ ଚିହ୍ନଟ କରାଯାଇଛି, ଯାହାକୁ ଉଚ୍ଛେଦ କରିବା ପାଇଁ ବର୍ତ୍ତମାନ ବିଏମ୍ସି ଏବଂ ବିଡିଏର ଅଧିକାରୀମାନେ ଜେସିବି ମେସିନ୍ ଏବଂ ବୁଲଡୋଜର ସହିତ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ବର୍ତ୍ତମାନ ଉଚ୍ଛେଦ ଅଭିଯାନ ଜାରି ରହିଛି। ସ୍ଥାନୀୟ ଲୋକମାନେ ମଧ୍ୟ ଉଚ୍ଛେଦକୁ ତୀବ୍ର ବିରୋଧ ମଧ୍ୟ କରୁଛନ୍ତି ଏବଂ ସ୍ଥାନୀୟ ଲୋକମାନେ ଯଦି ଆମେ ଦେଖିବା, ଉଚ୍ଛେଦକୁ ତୀବ୍ର ବିରୋଧ କରିବା ସହିତ ନିଜର ସାମଗ୍ରୀ ଏବଂ ଆସବାବପତ୍ରକୁ ଧରି ବାହାରକୁ ବାହାରି ଆସିବା ପାଇଁ ଲଗାତାର ଭାବରେ ଉଦ୍ୟମ କରୁଥିବା ବେଳେ ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ଯଦି ଆମେ ଦେଖିବା, 5 ପ୍ଲାଟୁନ ପୋଲିସ ଫୋର୍ସ ବର୍ତ୍ତମାନ ମୁତୟନ ହୋଇ ରହିଛନ୍ତି। ଏ 5 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହୋଇ ରହିଥିବା ବେଳେ ବର୍ତ୍ତମାନ ସ୍ଥାନୀୟ ଲୋକମାନେ ତୀବ୍ର ବିରୋଧ ମଧ୍ୟ କରୁଛନ୍ତି ଉଚ୍ଛେଦକୁ। କିଛି ଲୋକ କହୁଛନ୍ତି କାହିଁକି ଭଙ୍ଗାଯାଉଛି, ନୋଟିସ୍ ଦିଆଯାଇନଥିଲା। ତେଣୁ ସେଭଳି ପରିସ୍ଥିତିରେ ଉଚ୍ଛେଦକୁ ଆଗକୁ ବଢ଼ାଇବା ପାଇଁ ବର୍ତ୍ତମାନ ଜୋରଦାର ଉଦ୍ୟମ ଚାଲିଛି ବିଏମ୍ସି ଏବଂ ବିଡିଏ ପକ୍ଷରୁ। ତେବେ ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି, ପାଖାପାଖି 570 ଘର ଉଚ୍ଛେଦ କରାଯିବ। ପୂର୍ବରୁ ମଧ୍ୟ ଏମାନଙ୍କୁ ନୋଟିସ୍ ତ ନିଶ୍ଚିନ୍ତ ଭାବରେ ବିଏମ୍ସି ଏବଂ ବିଡିଏ ପକ୍ଷରୁ କରାଯାଇଥିବ, କାରଣ 517 ଘର ରହିଛି, ଯେଉଁ ଘରଗୁଡ଼ିକ ଏଠି ଜବରଦଖଲ ଭାବରେ ନିର୍ମାଣ କରାଯାଇଥିଲା। ତେଣୁ ଜବରଦଖଲ ଘରଗୁଡ଼ିକୁ କିଭଳି ଭାବରେ ଉଚ୍ଛେଦ କରାଯିବ, ସେ ପ୍ରକ୍ରିୟା ବର୍ତ୍ତମାନ ଜାରି ରହିଛି। ପ୍ରଦୀପ ଆମ ପ୍ରତିନିଧି ରହିଛନ୍ତି। ପ୍ରଦୀପ, ବର୍ତ୍ତମାନ ଘଟଣାସ୍ଥଳ ସ୍ଥିତି କ'ଣ, କେତେ ଘର ଉଚ୍ଛେଦ କରାଗଲାଣି?
ହଁ ତପନ, ବର୍ତ୍ତମାନ ସୁଦ୍ଧା 15ଟି ଘର ଉଚ୍ଛେଦ ସରିଲାଣି। ତା ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ଦେଖୁଛନ୍ତି ଏଇ ଯୋଉ ଭିଜୁଆଲ, ଏଇ ଘର ବର୍ତ୍ତମାନ ଉଚ୍ଛେଦ ହବ। ଯୋଉ ଘର ଆମେ ଦେଖୁଛୁ, ଏ ଘର ଉଚ୍ଛେଦ ହବ। ଭିତରୁ ଖାଲି କରାଯାଉଛି ଲୋକମାନଙ୍କୁ। ଲୋକମାନେ ଯୋଉ ଭିତରେ ଅଛନ୍ତି, ତା ଭିତରେ ପରିବାର ଲୋକ ବସିଛନ୍ତି, ସେମିତି ତାଙ୍କୁ କହିକିରି ବର୍ତ୍ତମାନ ଖାଲି କରୁଛି ପୋଲିସ। ବର୍ତ୍ତମାନ ବୁଝାସୁଝା କରୁଛି, ଖାଲି କରାଯାଉଛି। ଏଇ ଯୋଉ ଦେଖୁଛନ୍ତି, ଏଇ ଯୋଉ ଭିଜୁଆଲ, ଏମାନଙ୍କୁ ଖାଲି କରାଯାଉଛି। ଏଇ ଘର ଭଙ୍ଗାଯିବ। ତା ସହିତ ଏ ଲାଇନରେ ଦେଖୁଛନ୍ତି, ଏଇ ଯୋଉ ଘର ଦେଖୁଛନ୍ତି, ଏ ଘର ବି ଭଙ୍ଗାଯିବ। ବର୍ତ୍ତମାନ ସୁଦ୍ଧା ପୋଲିସ ଯେହେତୁ ଘର ଭିତରେ ଲୋକ ଅଛନ୍ତି ତପନ, ସେଥିପାଇଁ ବର୍ତ୍ତମାନ ଟିକେ ବନ୍ଦ ରଖିକି ବୁଝାସୁଝା କରି ବାହାର କରାଯାଉଛି ଲୋକଙ୍କୁ ତପନ।
ନିଶ୍ଚିତ ଭାବରେ ପାଖାପାଖି କେତେ ଘର ବର୍ତ୍ତମାନ ସୁଦ୍ଧା ଉଚ୍ଛେଦ ହେଲାଣି?
ବର୍ତ୍ତମାନ ସୁଦ୍ଧା 15ଟି ଘର ଉଚ୍ଛେଦ ସରିଛି। ବର୍ତ୍ତମାନ 16 ନମ୍ବର ଘର ଚାଲିବ। ତା ସହିତ ଆପଣ ଆଉ ଗୋଟେ ଜିନିଷ ଦେଖିବେ, ଯୋଉ ଘର ଭଙ୍ଗା ହଉଛି, ଲୋକ ସାଙ୍ଗେ ସାଙ୍ଗେ ଏଇ ଇଟା ଆଣି ଏଠି ଥୋଉଛନ୍ତି, ପୁଣି ସାଙ୍ଗେ ସାଙ୍ଗେ ଘର କରିବେ। ଇଏ ଗୋଟେ ତପନ, ଦେଖନ୍ତୁ, ବିଏମସି ବିଡିଏ କେତେ ଏଇ ରାସ୍ତା କରିବା ପାଇଁ ପାଖାପାଖି 3 ବର୍ଷ 4 ବର୍ଷ ହେଲାଣି ଉଚ୍ଛେଦ ଚଲେଇଛି। ଉଚ୍ଛେଦ ସରୁଛି, ସାଙ୍ଗେ ସାଙ୍ଗେ ଘର ହଉଛି। ତା ସହିତ ଆଜି କିନ୍ତୁ ବିଏମସି ସେ ପରିସ୍ଥିତିରେ ନାହିଁ, ବିଏମସି ବିଡିଏ ସେ ପରିସ୍ଥିତିରେ ନାହାନ୍ତି। ବର୍ତ୍ତମାନ ଆଜି ସାଙ୍ଗେ ସାଙ୍ଗେ ଘର କରୁଛନ୍ତି ଏବଂ ସାଙ୍ଗେ ସାଙ୍ଗେ ରାସ୍ତା ଖୋଳୁଛନ୍ତି। ଆପଣ ଦେଖନ୍ତୁ, ଏଠି ରାସ୍ତା ବି ଖୋଳି ଦଉଛନ୍ତି ସାଙ୍ଗେ ସାଙ୍ଗେ ବିଏମସି ବିଡିଏ। ଏଇ ପରିସ୍ଥିତି ବର୍ତ୍ତମାନ, କାହିଁକିନା କାରଣ ଯେହେତୁ ସାଙ୍ଗେ ସାଙ୍ଗେ ପୁଣି ଘର ତିଆରି ହେଇଯାଉଛି, ସେଥିପାଇଁ ବର୍ତ୍ତମାନ ସଜାଗ ରହିଛି ବିଏମସି ଆଉ ବିଡିଏ। ଏଇ ଯୋଉ ରାସ୍ତା ଦେଖୁଛନ୍ତି, ଏଇ ଯୋଉ ରାସ୍ତାରୁ ଏମିତି ଦେଇକିରି ଏଇ ଲାଇନରେ ରାସ୍ତା ଯାଉଛି। ଯୋଉଠି ଚିହ୍ନଟ ଦିଆଯାଇଛି ସେତିକି ବର୍ତ୍ତମାନ କରାଯିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଅନ୍ୟ କଥା ଚିନ୍ତା କରାଯିବ।
ନିଶ୍ଚିତ ଭାବରେ ସ୍ଥାନୀୟ ଲୋକମାନେ ଯେହେତୁ ବର୍ତ୍ତମାନ ବି ଘଟଣାସ୍ଥଳରେ ରହିଛନ୍ତି, ଉଚ୍ଛେଦକୁ ବିରୋଧ କରୁଛନ୍ତି, ସ୍ଥାନୀୟ ଲୋକମାନଙ୍କୁ କ'ଣ ଏ ସମ୍ପର୍କରେ ପୂର୍ବରୁ ନୋଟିସ୍ ଦିଆଯାଇଥିଲା?
ହଁ ତପନ, କହିପାରିବା ବାର ବାର ନୋଟିସ, ଥରେ ନୁହଁ, ବାର ବାର ନୋଟିସ ଦିଆଯାଉଛି।
ତାପରେ ମଧ୍ୟ ମାନେ ଖାଲି କରୁନାହାନ୍ତି ଘର। ବର୍ତ୍ତମାନ ଆମେ ପ୍ରତିକ୍ରିୟା ନେବା, ନୋଟିସ୍ ତାଙ୍କୁ ମିଳିଥାଏ। ବର୍ତ୍ତମାନ ତମକୁ କେବେଠୁ ନୋଟିସ୍ ମିଳିଥିଲା ଆଉ କେବେ?
ନୋଟିସ୍ ଗୋଟେ ଯାଏଁ ଜାଣିନୁ, ଗାଁକୁ ପଳେଇଥିଲୁ, ଗାଁରୁ ଆଇଲା ବେଳକୁ ଘର ଭଙ୍ଗା ହେଇଯାଇଛି।
ପ୍ରଦୀପ, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ, କେତେ ଚଉଡ଼ା ରାସ୍ତା ରହିଥିଲା?
ଘର ଭାଙ୍ଗିଛି ଆଉ ଘର ଭାଙ୍ଗିଛି।
ଏ ରାସ୍ତାକୁ ବର୍ତ୍ତମାନ ପ୍ରଶସ୍ତିକରଣ କରିବା ପାଇଁ 517 ଘର ଉଚ୍ଛେଦ କରାଯିବ, ଆଉ କ'ଣ ପ୍ରତିକ୍ରିୟା ଆସୁଛି ପ୍ରଦୀପ?
ହଁ, ନିଶ୍ଚୟ ତପନ, ଆମେ କହିପାରିବା ଇଏ ହଉଛି ଘର ରାସ୍ତା ହଉଛି 200 ଫୁଟ ରାସ୍ତା, 200 ଫୁଟ, 200 ଫୁଟ। ତା ସହିତ ତା ସାଇଡରେ ଡ୍ରେନ୍, ଅନ୍ୟାନ୍ୟ ଜିନିଷ ରଖିବା ପାଇଁ ଯୋଉ ଦରକାର ଯେତିକି ଚଉଡ଼ା, ସେ ଚଉଡ଼ା ବର୍ତ୍ତମାନ କରାଯାଉଛି। ବର୍ତ୍ତମାନ ସୁଦ୍ଧା ଆପଣ ଦେଖୁଥିବେ, ଆମେ ଯୋଉ ଭିଜୁଆଲ ଦେଖୁଛୁ, ବର୍ତ୍ତମାନ ପାଖାପାଖି 70-80 ଫୁଟ ରାସ୍ତା ବର୍ତ୍ତମାନ ଭଙ୍ଗା ଯାଇଛି। ତାପରେ ଆଉ ଯୋଉ 30ରୁ 40 ଫୁଟ ଦରକାର, ସେ ବର୍ତ୍ତମାନ ଭଙ୍ଗା ଯାଉଛି। ଆପଣ ଦେଖୁଛନ୍ତି ତପନ, ଏଇଠି ଦେଖନ୍ତୁ, ଏଇ ବୁଝାସୁଝା କରୁଛନ୍ତି, ତଥାପି ସେ ଲୋକ ରାଜି ହଉନାହାନ୍ତି। ତାପରେ ମଧ୍ୟ ତାଙ୍କୁ ଜୋର ଜବରଦସ୍ତ ବର୍ତ୍ତମାନ ନେବା ପାଇଁ ଚେଷ୍ଟା କରୁଛି ପୋଲିସ। ଜୋର ଜବରଦସ୍ତ ନେଲା ପରେ ଜାଗା ଭଙ୍ଗାଯିବ। ଦେଖନ୍ତୁ, ଘର ଭିତରେ ତାଙ୍କ ଫ୍ୟାମିଲି ମଧ୍ୟ ଅଛନ୍ତି। ଫ୍ୟାମିଲିକୁ ବର୍ତ୍ତମାନ ପୋଲିସ ବୁଝାସୁଝା କରୁଛି। ବୁଝାସୁଝାରେ ଯଦି ସେ ନ ଆସନ୍ତି, ନିଶ୍ଚିତ ଭାବରେ ଆ ପୂର୍ବରୁ ଆପଣ ଦେଖିଥିଲେ ଜଣେ ମହିଳାଙ୍କୁ ପୋଲିସ ଆସି ଘର ଭିତରୁ ବାହାର କରି ନେଲା, ସେମିତି ବାହାର କରିବ ବୋଲି ଯାହା ଜଣାପଡୁଛି ତପନ।
ପ୍ରଦୀପ, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ ଯେ ଯେଉଁଭଳି ପରିସ୍ଥିତିରେ ବର୍ତ୍ତମାନ ଉଚ୍ଛେଦ କରାଯାଉଛି, କେଉଁ କେଉଁ ଅଧିକାରୀମାନେ ବର୍ତ୍ତମାନ ବିଏମସି ଏବଂ ବିଡିଏରେ ବର୍ତ୍ତମାନ ଘଟଣାସ୍ଥଳରେ ଉପସ୍ଥିତ ରହିଛନ୍ତି, ଯେଉଁମାନଙ୍କ ଉପସ୍ଥିତିରେ ଏ ଉଚ୍ଛେଦ ଅଭିଯାନ ଚାଲିଛି?
ବିଏମସି ଆଉ ବିଡିଏର ସମସ୍ତ ବଡ ସମସ୍ତ ଅଧିକ ଅଧିକାରୀ ମାନେ ଉପସ୍ଥିତ ଅଛନ୍ତି, ତା ସହିତ ପୋଲିସ ଅଧିକାରୀ ମାନେ ଉପସ୍ଥିତ ଅଛନ୍ତି, ତା ସହିତ ଫୋର୍ସ ମଧ୍ୟ ରହିଛନ୍ତି। ଆପଣ ଦେଖୁଛନ୍ତି, ତାଙ୍କର ଏବେ ବୁଝାସୁଝା ପରେ ସେ ବର୍ତ୍ତମାନ ରାଜି ହେଲା ପରେ ତାଙ୍କ ଘରୁ ଜିନିଷ ବର୍ତ୍ତମାନ ବାହାର କରୁଛନ୍ତି। ବର୍ତ୍ତମାନ ଦେଖିବେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଏଇ ଘର ଭଙ୍ଗାଯିବ ତପନ। ବର୍ତ୍ତମାନ ସେ ଜିନିଷ ବର୍ତ୍ତମାନ କାଢୁଛନ୍ତି।
ନିଶ୍ଚିତ ଭାବରେ ପ୍ରଦୀପ, ଆପଣ ମଧ୍ୟ ପୁରା ସ୍ଥିତି ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ। ପ୍ରଦୀପ ରହିଥିଲା ପ୍ରତିନିଧି ସାଲିଆ ସାହିରୁ ଆମକୁ ସିଧାସଳଖ ଚିତ୍ର ମଧ୍ୟ ଦେଖାଉଛନ୍ତି। ବିଏମସି ଏବଂ ବିଡିଏ ମିଳିତ ଭାବରେ ବର୍ତ୍ତମାନ ଏକାମ୍ର କାନନରୁ ଅନ୍ଧାରୁଆ ପର୍ଯ୍ୟନ୍ତ ଯେଉଁ ରାସ୍ତା ପ୍ରଶସ୍ତିକରଣ ବା ନିର୍ମାଣ କରାଯାଉଛି, ସେ ରାସ୍ତା ଉଚ୍ଛେଦ କରାଯାଉଛି। ଉଭୟ ପାର୍ଶ୍ୱରେ ଥିବା 517 ଘରକୁ ଚିହ୍ନଟ କରାଯାଉଛି।